ନମଃ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମ୍ଭେ ଜାଣିବା ଅସମ୍ଭବ କାର୍ଯ୍ୟଟି କିପରି ସମ୍ଭବ ହୋଇପାରେ। ଗୋଟିଏ ଛୋଟ ଉଦାହରଣ। ଦିନକର ଘଟଣା, ଗୋଟିଏ ଛୋଟ ଚଢ଼େଇଟିଏ ସମୁଦ୍ର ପାଖରେ ଗୋଟିଏ ଛୋଟ ଗଛରେ ତାର ବସା ମଧ୍ୟରେ ଦୁଇଟି ଅଣ୍ଡା ଦେଇଥିଲା। ହଠାତ୍ ଦିନେ ସମୁଦ୍ର ଜୁଆର ମାଡ଼ି ଆସିଲା। ଚଢ଼େଇଟିର ଅଣ୍ଡା ଦୁଇଟିକି ସମୁଦ୍ର ଗର୍ଭକୁ ନେଇ ଚାଲି ଯାଇଥିଲା। ଗୋଟିଏ ମାର ଛୁଆଟି କୁଆଡ଼େ ଚାଲିଗଲେ ସେଇ ମାର ଦୁଃଖ କିପରି ହୋଇଥାଏ, ଆପଣମାନେ ଜାଣିପାରୁଥିବେ। ସେଇ ମାର ଆଖିରୁ କିପରି ଧାର ଧାର ଲୁହ ବୋହି ଆସିଥାଏ। ସେଇ ମା ନିଜର ଶେଷ ନିଶ୍ୱାସ ଛାଡ଼ିଲା ପର୍ଯ୍ୟନ୍ତ ମଧ୍ୟ ତାର ପିଲାଟିର ଆସିବା ବାଟକୁ ଚାହିଁ ରହିଥାଏ, ପାଗିଳୀଙ୍କ ଭଳି ଖୋଜି ବୁଲୁଥାଏ। ଠିକ୍ ସେହିପରି ଟିକି ଚଢ଼େଇଟିର ଦୁଃଖ, ତାର ନିଜ ଅଣ୍ଡା ଦୁଇଟି ପାଇଁ ଏତେ ତାର ଆତ୍ମବିଶ୍ୱାସ ଥିଲା ଯେ ସେ ସମୁଦ୍ରକୁ ଶୁଖାଇ ଦେଇପାରିବ ବୋଲି ସେ ତାର ଟିକି ଥଣ୍ଟରେ ପାଣି ବାଇବାକୁ ଲାଗିଲା। ସେ 3 ଦିନ ପର୍ଯ୍ୟନ୍ତ ଟିକି ଥଣ୍ଟରେ ପାଣି ବୋହି ଚାଲିଥାଏ। ସତରେ ସତରେ କ'ଣ ଟିକି ଚଢ଼େଇଟି ସମୁଦ୍ରକୁ ଶୁଖାଇ ଦେଇପାରିବ? ଏହି କଥାଟି ସବୁଆଡ଼େ ବ୍ୟାପି ଯାଇଥିଲା। ଦେବତାମାନଙ୍କ ମଧ୍ୟରେ ଏହି କଥା ଖେଳି ଯାଇଥିଲା। ତେଣୁ ସ୍ୱୟଂ ନାରାୟଣ ଗରୁଡ଼ ପକ୍ଷୀକି ପଠାଇଥିଲେ। ଗରୁଡ଼ ପକ୍ଷୀ ସମୁଦ୍ରକୁ କହିଥିଲା, ଯଦି ଟିକି ଚଢ଼େଇର ଅଣ୍ଡା ଦୁଇଟି ଫେରାଇ ନଦେବୁ, ତେବେ ଟିକି ଚଢ଼େଇର ଅସମ୍ଭବ କାର୍ଯ୍ୟକୁ ମୁଁ ସମ୍ଭବରେ ପରିଣତ କରିଦେବି, ସମୁଦ୍ରକୁ ମୁଁ ଶୁଖାଇଦେବି। ସମୁଦ୍ର ଡରି ଯାଇଥିଲା। ପୁଣି ଜୁଆର ମାଡ଼ି ଆସିଲା, ଟିକି ଚଢ଼େଇର ଅଣ୍ଡା ଦୁଇଟିକି ଫେରାଇ ଦେଲା। ସେହିପରି ଆମ୍ଭମାନଙ୍କର ଅସମ୍ଭବ କାର୍ଯ୍ୟଟିକି ଆମ୍ଭେ ସମ୍ଭବରେ ପରିଣତ କରିବାକୁ ହେଲେ ଆମ୍ଭକୁ ଯେତେ କଷ୍ଟ ହେଉ ପର୍ଯ୍ୟନ୍ତ, କାର୍ଯ୍ୟଟି ସମ୍ଭବ ନହେଲା ପର୍ଯ୍ୟନ୍ତ ଆମ୍ଭେ ନିରାଶ ନ ହୋଇ ଚେଷ୍ଟା ଜାରି ରଖିଥିବା। ଠିକ୍ ଶେଷ ସମୟରେ ଭଗବାନ ଆମ୍ଭ ଦୁଃଖ କଷ୍ଟ ସହି ନପାରି ଆମ୍ଭକୁ ସହାୟ ହୋଇଥାନ୍ତି। ଅସମ୍ଭବ କାର୍ଯ୍ୟଟି ସମ୍ଭବ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।